କେମିତି ଅଛ? ଭଲ ଅଛ? ହୁଁ। ଆଚ୍ଛା, ଆମେ କାଲି କ'ଣ ପଢ଼େଇଥିଲେ କହିଲ? ହୁଁ, ସଂଖ୍ୟା 7 ଓ 8କୁ ଗଣିବା ଶିଖିଥିଲେ ନାଇଁ? ତୁମେମାନେ ମୋ ସହିତ ଗଣିବା ଶିଖିଥିଲ। କେମିତି ଶିଖେଇଥିଲି? ହୁଁ, ଭେରି ଗୁଡ୍। ହୁଁ, ହାତର ଆଙ୍ଗୁଳିକୁ ଗଣି ନାଇଁ? ଆଜି ଆମେ ସଂଖ୍ୟା 9 ବିଷୟରେ ପଢ଼ିବା। ପଢ଼ିବା ତ? ପଢ଼ିବା ନାଇଁ? ମୋତେ କହିଲ, ତୁମମାନଙ୍କୁ ଭୋଜି କରିବା ପାଇଁ ଭଲ ଲାଗେ? ଭଲ ଲାଗେ କି ନାଇଁ? ଭଲ ଲାଗେ। ତୁମେ ଭୋଜି କରିବା ପାଇଁ ବଣକୁ ଯାଅ, ଯାଅ କି ନା ଯାଅନି? ହୁଁ। ତୁମର ଯେଉଁ ଗଣିତ ବହି ଅଛି, ପ୍ରସଙ୍ଗ ଆମ୍ବ ଭୋଜି ବିଷୟରେ ପଢ଼ିବା। ସଂଖ୍ୟା 1ରୁ 9କୁ ଗଣିବା ଶିଖିବା। ଆଜି ଆମେ କେବଳ ସଂଖ୍ୟା 9କୁ ଗଣି ଶିଖିବା ଗପ ମାଧ୍ୟମରେ। ତୁମେମାନେ ଗଣିବ ତ ମୋ ସହିତ? ହୁଁ, ନାଇଁ ଗଣିବ। Very good. ଆସ, ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖେଇବି। ତୁମେମାନେ ଚିତ୍ର ଦେଖିବ, ଗପ ବିଷୟରେ ଶୁଣିବ ଏବଂ ଆମେ 9 ସଂଖ୍ୟାକୁ ଗଣି ଶିଖିବା। ଶିଖିବା ତ? ଠିକ। ତୁମମାନଙ୍କୁ ଏବେ ମୁଁ ଗୋଟିଏ ଭିଡ଼ିଓ ଦେଖେଇବି, ହେଲା? ଆମେ ବଗିଚା ବୁଲିଯିବା। ବୁଲିଯିବା ତ? ଠିକ ଅଛି। ଏବେ ତୁମେମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଦେଖିବ ତ? ଠିକ ଅଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲା? ଆଚ୍ଛା, ଆଉ ଥରେ ଦେଖିବ ନାଇଁ? ହଉ, ଠିକ ଅଛି। ଆଉ ଥରେ ଭଲ ଭାବରେ ମନ ଦେଇ ଦେଖିବ ଭିଡ଼ିଓଟିକୁ। ହୁଁ।
ଦେଖିଲେ ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲା ନା? ଦେଖିଲ, ବିଭିନ୍ନ ପ୍ରକାରର ଫୁଲ ଥିଲା। ଆମେ ବଗିଚା ବୁଲିଲୁ, ବିଭିନ୍ନ ପ୍ରକାରର ପଶୁପକ୍ଷୀ ମାନେ ମଧ୍ୟ ଥିଲେ, ଥିଲେ ନା? ଚଲ, ଏବେ ତୁମମାନଙ୍କୁ ମୁଁ କିଛି ଚିତ୍ର ଦେଖେଇବି, ଦେଖିବ ତ? ଏବଂ ବଗିଚା ବୁଲିଲ। ଏବେ ବି ଦେଖିବା ସେ ଚିତ୍ରରେ ଆମେ କେଉଁ ବଗିଚା ବୁଲିଲୁ। ଗପ ଶୁଣିବା, ଚିତ୍ରଟିକୁ ଭଲ ଭାବରେ ଦେଖିବା ଏବଂ ସଂଖ୍ୟା 9କୁ ଗଣି ଶିଖିବା। ଶିଖିବା ତ? ଠିକ୍ ଅଛି। ଏବେ ଦେଖ, ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ପିଲାମାନେ, ଆଜି ବଗିଚା ବୁଲିବା, ଗପ ଶୁଣିବା ଏବଂ ଗଣିବା ଶିଖିବା। ଶିଖିବ ତ? ଠିକ୍ ଅଛି, ଭେରି ଗୁଡ୍। ସୁନା ଛୁଆମାନେ, ଫୁଲ ଭଲ ଲାଗେ ନାଇଁ? ଏବେ ଦେଖ, ଗୋଟିଏ ଗାଁ ଥିଲା। ଗାଁଟିର ନାମ ଥିଲା ଚିତ୍ରକୁଣ୍ଡା। ଗାଁ ପାଖକୁ ଲାଗି ଏକ ସୁନ୍ଦର ପାହାଡ଼ ଥିଲା, ଯେଉଁଠାରେ ଭରି ରହିଥିଲା ସୁନ୍ଦର ସୁନ୍ଦର ଫୁଲ ଗଛ। ଦେଖିଲ ତ? ତୁମ ଗାଁରେ ଫୁଲ ଗଛ ଅଛି ତ? ଅଛି ନାଇଁ? ଗୋଟେ ଗାଁ ଥିଲା, ଗାଁଟିର ନାମ ଥିଲା କ'ଣ? ଚିତ୍ରକୁଣ୍ଡା। ଗାଁ ପାଖକୁ ଲାଗି ଗୋଟେ ସୁନ୍ଦର ପାହାଡ଼ ଥିଲା, ସେଠି ଭରି ରହିଥିଲା ସୁନ୍ଦର ସୁନ୍ଦର ଫୁଲ। ସୁନ୍ଦର ସୁନ୍ଦର ଫୁଲ ଗଛ ବି ଥିଲା ନାଇଁ? ପଶୁପକ୍ଷୀମାନେ ବି ଥିଲେ। ଆମେ ଦେଖିଲେ ନା ଭିଡ଼ିଓରେ? ଏବେ ଦେଖ, ସେ ବଗିଚାରେ ବିଭିନ୍ନ ପଶୁ ମଧ୍ୟ ଥିଲେ। ଏହା ଦେଖି ଚିକି ପଶୁମାନଙ୍କ ସହିତ ନାନା ରଙ୍ଗର ଫୁଲ ଗୁଡ଼ିକୁ ଗଣିବା ଆରମ୍ଭ କଲା। ଦେଖୁଛ ତ? ଚିକି କ'ଣ କଲା? ସେ ବଗିଚାକୁ ବୁଲିବା ପାଇଁ ଯାଇଥିଲା। ସେଠି ବିଭିନ୍ନ ପ୍ରକାର ପଶୁ ଥିଲେ, ବିଭିନ୍ନ ପ୍ରକାର ଫୁଲ ଥିଲା। ତେଣୁ କ'ଣ କଲା ନା, ଚିକି ସେଇ ପଶୁ ଆଉ ଫୁଲକୁ ଦେଖି ଗଣିବାକୁ ଆରମ୍ଭ କଲା। ଆମେ ବି ଗଣିବା ତ? Very good. ଏବେ ଦେଖ, ଏବେ ଚିକି ପଶୁମାନଙ୍କୁ ଗଣିବା ଆରମ୍ଭ କଲା। ଚିକି ସହ ତୁମେ ସବୁ ଗଣିବା ଆରମ୍ଭ କର। କରିବ ତ? ଚିକି ବି ଗଣିବ, ଆମେମାନେ ବି ଗଣିବା। ଗଣିବା ତ? ଯେ କେତେ ଜଣ ପଶୁ ବଗିଚାରେ ଅଛନ୍ତି କହିଲ ପିଲେ? ଏବେ ଗଣିବା ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9। Very good. ଏବେ 9 ଜଣ ପଶୁ ଅଛନ୍ତି ବଗିଚାରେ। ଦେଖିଲ ତ? ଚିକି ସହିତ ଆମେ ବି ଗଣି ଶିଖିଲୁ। ଏବେ ଦେଖିବା ପରବର୍ତ୍ତୀ ଚିତ୍ରଟି। ଏବେ କହିଲ ଦେଖି, ବଗିଚାରେ କେତୋଟି ଫୁଲ ଅଛି? ଗଣି କରି କହିବ। Very good. 1, 2, 3, 4, 5, 6, 7, 8, 9। ଏବେ ବଗିଚାରେ 9ଟି ଫୁଲ ଅଛି। ଏବେ ମୋତେ କୁହ, ଗଣି କରି କହିବ ହେଲା। ଆସ, ବଗିଚାରେ ଥିବା ମାଙ୍କଡ଼କୁ ଗଣିବା। ମାଙ୍କଡ଼କୁ ଗଣିବା ତ? ଏବେ ମୋତେ ଗଣି କରି କୁହ, କେତୋଟି ମାଙ୍କଡ଼ ଅଛି? Very good. ସୁନା ଛୁଆମାନେ, 9ଟି ମାଙ୍କଡ଼ ଅଛି ନାଇଁ? ତୁମେମାନେ ଗଣିବା ଶିଖିଗଲ ତ? ଦେଖୁଛ ତ, ବଗିଚାରେ ବିଭିନ୍ନ ପ୍ରକାର ପଶୁ, ବିଭିନ୍ନ ପ୍ରକାର ଫୁଲ ସବୁ ଫୁଟିଛି ନା? ପଶୁମାନେ ଖେଳୁଛନ୍ତି। ଫୁଲ ନାନା ରଙ୍ଗର ହେଇଛି ନାଇଁ? Very good. ଏବେ କହିଲ ପିଲାମାନେ, ବଗିଚାରେ ମୋଟ ଫୁଲ ଓ ପଶୁ ମିଶି କେତେ ଅଛନ୍ତି? ଗଣି କରି କୁହ। Very good. 4ଟି ଫୁଲ ଓ 5ଟି ପଶୁ ଅଛନ୍ତି। ତ ମୋଟ ମିଶି କେତେ ଜଣ ଅଛନ୍ତି କିରେ? 9 ଜଣ ନାଇଁ? Very good. ଆସ, ଆମେ ଏବେ ଗଣିବା ଶିଖିଲେ।
ତୁମ ପାଇଁ କିଛି କାମ ଅଛି। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା। ଯୋଡ଼ିବା ତ? ଦେଖିବା କ ସ୍ତମ୍ଭରେ କ'ଣ ଅଛି। ଦେଖ, କ ସ୍ତମ୍ଭରେ ଫୁଲର ଚିତ୍ରଟିଏ ଅଛି, ଖ ସ୍ତମ୍ଭରେ ଥିବା ଫୁଲର ସଂଖ୍ୟା ଅଛି। ତୁମେ ଗଣ ଏବଂ ଗଣି କରି ସେଇ ସଂଖ୍ୟାକୁ ତୀର ମାଧ୍ୟମରେ ଯୋଡ଼। ଯୋଡ଼ି ପାରିବ ତ? ଭେରି ଗୁଡ୍। 9ଟି ଫୁଲ ଅଛି ନାଇଁ? ଦେଖ ଏବଂ ଗଣି କରି କୁହ, କେତୋଟି ଫୁଲ ଅଛି? ଭେରି ଗୁଡ୍, 5ଟି ଫୁଲ ଅଛି ନାଇଁ? ଏବେ ମୋତେ କୁହ, କେତୋଟି ପଶୁ ଅଛି? ଏବେ ମୋତେ କୁହ, କେତୋଟି ପଶୁ ଅଛି? ଭେରି ଗୁଡ୍, 4ଟି ପଶୁ ଅଛି ନାଇଁ? ମୋଟ ମିଶି କେତେ ଜଣ ହେଲେ କିରେ? 9 ଜଣ ନାଇଁ? 5ଟି ଫୁଲ ଏବଂ 4ଟି ପଶୁ ମିଶି ତ ମୋଟ 9ଟି ହେଲେ ନାଇଁ? ଏବେ ବଗିଚାରେ ପ୍ରଜାପତି ସଂଖ୍ୟା କେତେ ଆମେ ଗଣିବା ତ? ଗଣ। 2, 3, 4, 5, 6, 7, 8, 9। ତ ଟୋଟାଲ କେତେ ଜଣ ପ୍ରଜାପତି ଅଛନ୍ତି? ମୋଟ କେତେ ଜଣ ପ୍ରଜାପତି ଅଛନ୍ତି ଦେଖିଲ ବଗିଚାରେ? ଭେରି ଗୁଡ୍, 9ଟି ପ୍ରଜାପତି ଅଛନ୍ତି ନାଇଁ? ଆମେ ଭିଡ଼ିଓରେ ଦେଖିଥିଲେ ପ୍ରଜାପତିମାନେ ବଗିଚାର ନାନା ରଙ୍ଗର ଫୁଲ ଉପରେ ଉଡ଼ୁଥିଲେ। ଉଡ଼ୁଥିଲେ ନାଇଁ? ଭେରି ଗୁଡ୍। ଆଜି ଆମେ ସଂଖ୍ୟା 9କୁ ଗଣି ଶିଖିଲେ। ବିଭିନ୍ନ ବଗିଚା ବୁଲି ପଶୁପକ୍ଷୀଙ୍କ ସହିତ ବିଭିନ୍ନ ଫୁଲକୁ ହିସାବ କରି ଜାଣିଲେ। ଜାଣିଲେ ନା ସୁନା ଛୁଆମାନେ? ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଆମେ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଗଣି ଶିଖିବା। ଶିଖିବା ତ? ଠିକ୍ ଅଛି।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,